ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀଙ୍କ ପାଇଁ ଅଡୁଆ ବଢୁଛି। ଯାତ୍ରା ପାର୍ଟି ସିଂହବାହିନୀ ସହ ବାର୍ଷିକ 70 ଲକ୍ଷ ଟଙ୍କାର ଡିଲ୍ କରି ବିବାଦୀୟ ହୋଇଥିବା ପୀୟୁଷଙ୍କୁ ନେଇ ପୂର୍ବ ଯାତ୍ରା ପାର୍ଟି ସୂର୍ଯ୍ୟମନ୍ଦିର ମାଲିକ ବିସ୍ଫୋରକ କଥା କହିଛନ୍ତି। ସୂର୍ଯ୍ୟମନ୍ଦିର ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ କହିଛନ୍ତି ଯେ ପୀୟୁଷ ତାଙ୍କ ପାର୍ଟିରେ ଅଭିନୟ କରିବା ପାଇଁ 2 ବର୍ଷିଆ ଚୁକ୍ତି କରିଛନ୍ତି, ଆଉ ଏଥିପାଇଁ ସେ ଅଗ୍ରିମ 70ରୁ 72 ଲକ୍ଷ ଟଙ୍କା ନେଇସାରିଛନ୍ତି। ପ୍ରମୋଦ କହିଛନ୍ତି, 2025-26 ବର୍ଷ ପାଇଁ ପୀୟୁଷଙ୍କ ସହ ତାଙ୍କର ଚୁକ୍ତି ହୋଇସାରିଛି। କିନ୍ତୁ ମିଡିଆରେ ପୀୟୁଷ କହୁଛନ୍ତି ଯେ ସେ ସିଂହବାହିନୀ ପାର୍ଟି ସହ ଚୁକ୍ତି କରିଥିବାରୁ ସେ ପାର୍ଟିରେ ଅଭିନୟ କରିବେ। ନୂଆ ସିଜନରେ ଜଣାପଡ଼ିବ ପ୍ରକୃତରେ ପୀୟୁଷ କେଉଁ ନିଷ୍ପତ୍ତି ନେଉଛନ୍ତି। ଯଦି ସେ ସୂର୍ଯ୍ୟମନ୍ଦିର ପାର୍ଟିରେ ଅଭିନୟ ନ କରନ୍ତି, ତେବେ ଚୁକ୍ତି ଖିଲାପର ଆଇନଗତ ଦିଗ ଅଛି ବୋଲି ପ୍ରମୋଦ କହିଛନ୍ତି। ପୀୟୁଷ ତାଙ୍କୁ ଏକ ଫର୍ଚୁନର ଗାଡ଼ି ପାଇଁ କହିଥିଲେ ବୋଲି ପ୍ରମୋଦ କହିଛନ୍ତି। କୌଣସି କାରଣରୁ ପୀୟୁଷଙ୍କ ନାଁରେ ସେ ଗାଡ଼ି କିଣାଯାଇ ପାରିନଥିଲା। ପୀୟୁଷ ନ ଆସିଲେ ପାର୍ଟିର ସମ୍ମାନରେ ଆଞ୍ଚ ଆସିବ। ଯେହେତୁ ପୀୟୁଷ କୋର୍ଟ ପେପରରେ ଚୁକ୍ତି କରିଛନ୍ତି, ତେଣୁ ସୂର୍ଯ୍ୟମନ୍ଦିର ପାଇଁ ତାଙ୍କର ମାନବିକତା ରହିବା ଜରୁରୀ ବୋଲି ପ୍ରମୋଦ କହିଛନ୍ତି। ଦିନକ ପୂର୍ବରୁ ପୀୟୁଷ ଆଉ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ ଏକ ନ୍ୟୁଜ୍ ଚ୍ୟାନେଲ ଡିବେଟ୍ରେ ଆପୋଷ ବୁଝାମଣା ହୋଇଥିଲା, ଯେଉଁଥିରେ ପୀୟୁଷ ମାନିଥିଲେ ଯେ ସେ ସଞ୍ଜୀବଙ୍କ ସହ ଚୁକ୍ତି ମୁତାବକ ଅର୍ଥ ଏବଂ ଗାଡ଼ି ଆଣିଥିଲେ। କଥା ଦେଇଥିବାରୁ ସିଂହବାହିନୀରେ ସେ ଅଭିନୟ କରିବେ। କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣାର ତଦନ୍ତରୁ ବିସ୍ଫୋରକ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। 500 କୋଟି ଘୋଟାଲାର ମୁଖ୍ୟ କାର୍ପଟଦାର ରାଜାଚକ୍ର ବ୍ୟବହାର କରୁଥିଲେ ବୁଲେଟ୍ ପ୍ରୁଫ୍ କାର୍। ଯେଉଁ ଗାଡ଼ି ଦୁଇଟିକୁ ଖୋଜିବା ଆରମ୍ଭ କରିଛି ତଦନ୍ତକାରୀ ସଂସ୍ଥା। ବଲିଉଡର ସୁପରହିଟ୍ ସିନେମା କେଜିଏଫ୍ର କାହାଣୀ ଭଳି ରାଜାଚକ୍ରଙ୍କ କାରନାମା ରହିଛି। କେନ୍ଦୁଝର ସମଗ୍ର ଖଣି ଖାଦାନକୁ ନିଜ ଅକ୍ତିଆରକୁ ନେଇଥିଲେ ରାଜା। ସାଧାରଣ ଲୋକଙ୍କ ସମର୍ଥନ ପାଇବା ପାଇଁ ଲୋକଙ୍କ ପିଛା ବାର୍ଷିକ 30ରୁ 50 ହଜାର ଟଙ୍କା ବାଣ୍ଟୁଥିଲେ ଆଉ ସୃଷ୍ଟି କରିଥିଲେ ନିଜର ଗୋଟେ ଫୌଜ। ରାଜାଙ୍କ ଇସାରାରେ ଆନ୍ଦୋଳନ ବିକ୍ଷୋଭକୁ ଓହ୍ଲାଉଥିଲେ ହଜାର ହଜାର ସଂଖ୍ୟାରେ ଲୋକ। ତିନି ପ୍ରମୁଖ ସହଯୋଗୀ ସୁଧାଂଶୁ ନାୟକ, ସମୀର ଜେନା ଏବଂ ସୁଶାନ୍ତ ସାମଲ ଜରିଆରେ ପୁରା କେନ୍ଦୁଝରରେ ଖଣିଜ ପଦାର୍ଥ ପରିବହନକୁ କରାୟତ୍ତ କରିଥିଲେ ରାଜାଚକ୍ର। ଯେଉଁ ତିନି ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇଛନ୍ତି। ଯେଉଁମାନଙ୍କୁ ହାତ କରି ରାଜା ଏବଂ ସହଯୋଗୀମାନେ ବେଆଇନ ଭାବେ ଅର୍ଥ ହରିଲୁଟ୍ କରିଥିଲେ, ଏବେ ସେମାନଙ୍କ ବୟାନ ରେକର୍ଡ କରିବା ଆରମ୍ଭ କରିଦେଇଛି ତଦନ୍ତକାରୀ ସଂସ୍ଥା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ନାଁରେ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫଲ୍ସ ତେଲ ବିଲ୍ ହୋଇଥିବାରୁ କେନ୍ଦୁଝର ଏକ ପେଟ୍ରୋଲ ପମ୍ପ ମାଲିକଙ୍କ ବୟାନ କୋର୍ଟରେ ରେକର୍ଡ କରାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ତନାଘନା ପରେ ରାଜାଙ୍କ ସହଯୋଗୀମାନେ ଦୁର୍ନୀତିରେ ଅର୍ଜିତ ସମ୍ପତ୍ତି, ଟଙ୍କା ଏବଂ ସୁନାଗହଣାକୁ ଲୁଚାଇବାକୁ ଉଦ୍ୟମ କରୁଛନ୍ତି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତିରେ ସମ୍ପୃକ୍ତ ଥିବା ବାଂଶପାଳ ବ୍ଲକର ବହୁ ଲୋକଙ୍କ ଭିତରେ ଛନକା ପଶିଯାଇଛି। ସେପଟେ ରାଜାଚକ୍ରଙ୍କ ମୁଖ୍ୟ ସହଯୋଗୀ ସୁଶାନ୍ତ ସାମଲ ଓରଫ ବାବୁଲାଙ୍କୁ ଇଓଡବ୍ଲ୍ୟୁ ଜେରା ଆରମ୍ଭ କରିଛି। ସୁଶାନ୍ତ ସାମଲଙ୍କର ସମସ୍ତ କାରବାର ବୁଝୁଥିବା ପ୍ରଭାତ ପଟ୍ଟନାୟକଙ୍କୁ ମଧ୍ୟ ଉଠାଇ ନେଇ ମୁହାଁମୁହିଁ ଜେରା କରାଯାଇଥିବା ସୂଚନା ମିଳିଛି। ନିଜ ଘରେ ଦୀର୍ଘ ସମୟ ଧରି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅଫିସ ଚଳାଉଥିଲେ ସୁଶାନ୍ତ। ରାଜାଚକ୍ରଙ୍କ ନିର୍ଦ୍ଦେଶରେ କୋଟି କୋଟି ଟଙ୍କା ହଡପ କରିନେଉଥିଲେ। ଏହାରି ଭିତରେ ଏହି ମହାଘୋଟାଲାର ପରିସୀମା ବୃଦ୍ଧି ପାଉଥିବା ଦେଖି କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ମଧ୍ୟ ବ୍ୟାପକ କରିଛି ଏବଂ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଦ୍ୱାରା କେନ୍ଦୁଝରରେ ଥିବା ଭିନ୍ନ ଭିନ୍ନ ଷ୍ଟିଲ୍ ପ୍ଲାଣ୍ଟରେ ଯାଞ୍ଚ କରି କୋଟି କୋଟି ଟଙ୍କାର ମେସିନ୍ ବି ଜବତ କରାଯାଇଛି। ଭୁବନେଶ୍ୱର ଶହୀଦନଗରରେ ଦୋକାନରେ ଅଗ୍ନିକାଣ୍ଡ। ଏସ୍ବିଆଇ ପାଖ ନମକିନ୍ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। କିଛି ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ କର୍ମଚାରୀ। ନମକିନ୍ ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା ସକାଳୁ ସକାଳୁ। କିପରି ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟ୍ ନା ଅନ୍ୟ କିଛି କାରଣ ତାହା ଜଣାପଡ଼ିନାହିଁ। ଶହୀଦନଗରରେ ମିକ୍ସଚର କାରଖାନାରେ ନିଆଁ ଲାଗିବାର ଖବର ଆସିଥିଲା। ଖୋର୍ଦ୍ଧା ବାଲୁଗାଁ ବଜାର ମୁଖ୍ୟ ରାସ୍ତା ପାଲଟିଲା ରଣକ୍ଷେତ୍ର। ଗୁଣ୍ଡୁରୁପୁର ଛକ ନିକଟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ମଧ୍ୟରାତ୍ରିରେ ଘଟିଛି ଘଟଣା। ମୋରମ ମାଟି ଗାଡ଼ିକୁ କେନ୍ଦ୍ର କରି ପ୍ରଥମେ ବଚସା, ତାପରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଗୁଣ୍ଡୁରୁପୁର ଛକରେ କିଛି ବାଇକ୍ ଜାଳିଦେବା ସହ ସାହି ଭିତରେ ପଥର ଫିଙ୍ଗାଫିଙ୍ଗି କରିଛନ୍ତି ଲୋକେ। ଉଭୟ ପକ୍ଷରୁ କିଛି ଆହତ ହୋଇଥିବା ସହିତ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ପହଞ୍ଚି ସ୍ଥିତିକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ବାଲୁଗାଁ ଏସ୍ଡିପିଓଙ୍କ ସହ 3 ଜଣ ଆଇଆଇସି ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବଦଳିବ ନାହିଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିବାର ପ୍ରସ୍ତାବ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିଚାରାଧୀନ ନାହିଁ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଜେଡି ବିଧାୟକ ରଣେନ୍ଦ୍ର ସ୍ୱାଇଁଙ୍କ ଲିଖିତ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିବାର ପ୍ରସ୍ତାବ ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିଚାରାଧୀନ ନାହିଁ। କିଛିଦିନ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପାଇଁ ବିଚାର ବିମର୍ଶ ହେବାର ଆବଶ୍ୟକତା ଥିବା ନେଇ ମତ ଦେବା ପରେ ବିଭିନ୍ନ ସ୍ଥାନରେ ଏନେଇ ପ୍ରତିବାଦ ତେଜିଥିଲା। ବିଧାନସଭାରେ ପ୍ରସଙ୍ଗ ଉଠିଥିବା ବେଳେ ବିଜେପି ମଧ୍ୟ ସେ ସମୟରେ ଧର୍ମେନ୍ଦ୍ରଙ୍କ ସପକ୍ଷରେ ବାହାରିଥିଲା। ହେଲେ ଆଜି ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତରକୁ ନେଇ କିଛି ବି ପ୍ରତିକ୍ରିୟା ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଜେପି।
ପ୍ରତିଟି ମୁହୂର୍ତ୍ତ।
ବ୍ରହ୍ମପୁରରେ ପୂର୍ବ ସରକାରକୁ ଅର୍ଥାତ୍ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି ଯେ ପୂର୍ବ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟରେ ଚାଲୁଥିଲା ଏବଂ ପୂର୍ବ ସରକାର 5T ଯେଉଁ କାର୍ଯ୍ୟକ୍ରମ କରୁଥିଲା, ସେଥିରେ ଲୋକେ ଉପକୃତ ହେଉନଥିଲେ, ବରଂ ଯେଉଁମାନେ ବଡ଼ ବଡ଼ିଆ ଥିଲେ, ନେତା ଥିଲେ, ପ୍ରଶାସକ ଥିଲେ, ସେମାନେ ଉପକୃତ ହେଉଥିଲେ ବୋଲି ମୁଖ୍ୟମନ୍ତ୍ରୀ ସିଧାସଳଖ ଟାର୍ଗେଟ କରିଛନ୍ତି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ଆଜି ଗୋଟିଏ ପ୍ରକାର ଦେଖିବା ପାଇଁ ମିଳିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ତା ସହିତ କହିଛନ୍ତି ଯେ 5ଟି କିଛି କାମରେ ଆସିନଥିଲା।
ଦେଖନ୍ତୁ, ନିହାତି ଯେତେବେଳେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରିବା ନିମନ୍ତେ ବ୍ରହ୍ମପୁର ଆମ୍ବପୁଆ ବିବେକ ବିହାର ଆସିଥିଲେ ଏବଂ ଏହା ସହିତ ସୁଭଦ୍ରା ଯୋଜନାର ମଧ୍ୟ ଦ୍ୱିତୀୟ କିସ୍ତିର ଶୁଭାରମ୍ଭ ମଧ୍ୟ ହୋଇଛି। ଏବଂ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ମଧ୍ୟ ରାଜ୍ୟ ସରକାରଙ୍କର ବର୍ତ୍ତମାନ 9 ମାସରେ କଣ ସବୁ କାର୍ଯ୍ୟକ୍ରମ କରିଛି, ତାହା ସେ ନେଇ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ବିବରଣ କରିବା ସହିତ କହିବା ସହିତ ପୂର୍ବ ସରକାର ଯେଭଳି ଭାବେ 5ଟି ଯୋଜନାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ କୌଣସି ପ୍ରକାର ଯୋଜନା କାମରେ ଆସିନଥିଲା, ଲୋକମାନଙ୍କର ସୁବିଧାରେ ଆସିନଥିଲା ବୋଲି ସିଧାସଳଖ ଭାବେ ପୂର୍ବ ସରକାର ବିଜେଡି ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏବଂ ଏହା ସହିତ ବିଭିନ୍ନ ଯୋଜନା କରିବା ନିମନ୍ତେ ମହିଳାମାନଙ୍କୁ ସେମାନେ ହାତରେ ରଖି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଭୁଆଁ ବୁଲାଉଥିଲେ, କିନ୍ତୁ କୌଣସି ପ୍ରକାର ସୁରକ୍ଷା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦିଗରେ କୌଣସି ପ୍ରକାର ସରକାର, ପୂର୍ବ ସରକାର କୌଣସି ପ୍ରକାର କାମ କରିନଥିଲେ। କିନ୍ତୁ 9 ମାସର ବିଜେପି ସରକାର ସମସ୍ତ ପ୍ରକାର ମହିଳାମାନଙ୍କୁ ସୁରକ୍ଷା ଦେବା ଠାରୁ ଆରମ୍ଭ କରି ସେମାନଙ୍କର ଆର୍ଥିକ କ୍ଷେତ୍ରରେ କିଭଳି ଭାବେ ଉନ୍ନତି ହୋଇପାରିବ, ସେ ନେଇ କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାଫଳରେ ଦୁଇଟି ପର୍ଯ୍ୟାୟରେ ମହିଳାମାନଙ୍କୁ 10,000 ଲେଖାଏଁ ମଧ୍ୟ ଆର୍ଥିକ ସହାୟତା ସେମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହେଇଛନ୍ତି, ବିଭିନ୍ନ କାର୍ଯ୍ୟ କରୁଛନ୍ତି। ସିଲେଇ ଠାରୁ ଆରମ୍ଭ କରି ମହିଳାମାନେ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ କରୁଛନ୍ତି ଏବଂ ଯାହାଫଳରେ ପୂର୍ବ ଅପେକ୍ଷା ବର୍ତ୍ତମାନ ସେମାନଙ୍କ
ଗଲା କିଛି ଦିନ ଧରି ଓଡ଼ିଶାରେ ଯାତ୍ରା ଜଗତରେ ଯୋଉ ବିବାଦ ଚାଲିଛି, ସେ ବିବାଦ।